ଗତ 2 ଦିନ ଭଳି ଆଜି ମଧ୍ୟ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍। ଗଲା ସପ୍ତାହ ହେଲା ଉଠୁଛି ପଡୁଛି ଶ୍ରୀକ୍ଷେତ୍ର ପୁରୀ। ବର୍ଷ ଶେଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି ଭକ୍ତଙ୍କୁ। ଶୃଙ୍ଖଳିତ ଦର୍ଶନ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ବ୍ୟାରିକେଡକୁ ମରିଚିକୋଟ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ, ସ୍କୁଲ ଛାତ୍ରୀ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଅଲଗା ଲାଇନ୍, 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆଦି କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦିନ ପରେ ନୂଆ ବର୍ଷ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ମର୍ଚିକୋଟ ଛକରୁ ଯୋଉ ଲମ୍ବା ବ୍ୟାରିକେଡ କରାଯାଇଥିଲା, ତାକୁ ସମ୍ପ୍ରସାରଣ କରାଯାଇଛି ମାର୍କେଟ ଛକକୁ। କାରଣ 1 ତାରିଖ ଦିନ ଗୋଟେ ଟାର୍ଗେଟ ରହୁଛି, ପ୍ରାୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ। ପୂର୍ବ ଦ୍ୱାର ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର, ଆମେ ଯୋଉ ଦ୍ୱାରରେ ଠିଆ ହେଇଛୁ, ସେ ଉତ୍ତର ଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରସ୍ଥାନ କରୁଛନ୍ତି। ଏବଂ ଏଇ ପ୍ରସ୍ଥାନ ସମୟରେ ଏଠି ଗୋଟେ ଫିଡବ୍ୟାକ୍ ସେଣ୍ଟର ମଧ୍ୟ କରାଯାଇଛି ଏବଂ ସେଥିରେ ଯଦି କାହାର କିଏ କଣ ଅସୁବିଧା ଭୋଗୁଛନ୍ତି କିମ୍ବା ଦର୍ଶନ ସଠିକ ଭାବେ ହୋଇପାରୁନାହିଁ କିମ୍ବା ଦର୍ଶନ ଭଲ ହୋଇଛି, ତାହେଲେ ସେମାନେ ଫିଡବ୍ୟାକ୍ ଦେଇପାରିବେ। ଏଭଳି କିଛି ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ୟୁପିରୁ ଆସିଥିବା ଅନେକ ଗୁଡ଼ିଏ ଭକ୍ତ ଅଛନ୍ତି, ସେମାନଙ୍କ ଠାରୁ ଜାଣିବା ଯେ नया साल और एक दिन के बाद नया साल, नया साल से पहले आप महाप्रभु की दर्शन कर चुके हैं, मन में कितना भक्ति था, भाव था, विश्वास था?
बहुत अच्छा लगा मतलब दर्शन करके। और प्रशासन से हम अनुरोध ये करेंगे कि जो लाइन एकदम वो चलती है उसमें दिक्कत होती है, लाइन क्रम क्रम से चलती रहे तो जो हमारे बुजुर्ग लोग हैं वो धक्का मुक्की में गिरे नहीं, ये अनुरोध करते हैं।
एक एक करके दर्शन करवाना चाहिए। इकट्ठी भीड़ कर देते हैं तो धक्का मुक्की बहुत होती है, उसमें बुजुर्गों को बहुत दिक्कत आती है, उंगली घायल हो गई, ब्लड निकलने लगा तो दिक्कत होती है।
पंडा लोग बहुत परेशान करते हैं, पैसे ले लेके अपने उसमें रख लेते हैं, पैसे ले लेके अपने उसमें रख लेते हैं, आगे ही नहीं जाने देते बिना पैसे के।
हाँ,
पंडा लोग, पंडित लोग वो हाथ से छीन लेते हैं और कुछ बताते ही नहीं है कैसे दर्शन किया, कुछ भी नहीं है, बहुत परेशान करते हैं।
ମୁଁ ଗୋପାଳ, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଫିଡବ୍ୟାକ୍ କୁ ମିନିମମ୍ ଦେଖେଇବେ। ଏମାନେ ଫିଡବ୍ୟାକ୍, ଆପଣ जो फीडबैक है यहाँ पे सेंटर है, यहाँ पे आप सबको जो कुछ प्रॉब्लम में आए हैं वो सब बताएंगे।
अब क्या बताएंगे, देखो पैर फूट गया पूरा, बिछिया भी चला गया पैरों का, और एकदम भीड़ इकट्ठी कर देते हैं, प्राण निकल गए, दर्शन भी नहीं हुए, छाती फट गई ऐसे ऐसे करके, लेकिन किसी ने अंदर जाने नहीं दिया, न दर्शन कर पाए।
और कुछ है?
आते इतनी दूर दूर से चल के आते हैं, वहाँ पर भीड़ का झेला की वजह से दर्शन भी नहीं हुए और अधूरे लौटने पड़े। और पंडा जी
बहुत भीड़ के कारण दर्शन में बहुत दिक्कत होती लोगों को।
अभी तो जे एक दिन के बाद नया साल है, भीड़ तो होगा।
नहीं तो लाइन से दर्शन कराएं, जैसे पीछे लाइन लगी आगे भी लाइन ही से दर्शन हो तो ज्यादा लोगों को आराम मिलेगा।
जैसे आप वहाँ से लाइन लगा के आए तो अंदर भी उतने ही कैंडिडेट, चुप रहो ना बोले, अकेले को बोलने दो, तो मतलब अंदर भी उतने ही कैंडिडेट को भेजो जो अच्छे से दर्शन हो, धक्का मुक्की ना हो, बस ये है।
ଅନେକ ଭକ୍ତ ଯେଉଁମାନେ ସମସ୍ୟାରେ ପଡୁଛନ୍ତି ସେମାନେ ଫିଡବ୍ୟାକ୍ ସେଣ୍ଟରକୁ ମଧ୍ୟ ଯାଉନାହାନ୍ତି। ତେଣୁ ଫିଡବ୍ୟାକ୍ ସେଣ୍ଟରରେ ଯେଉଁ ପୋଲିସ ମାନେ ରହିଛନ୍ତି ସେମାନେ ନିଜେ ଆସି ଏମାନଙ୍କ ଠାରୁ ଯଦି ଫିଡବ୍ୟାକ୍ ନେଇପାରନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ଯେଉଁକୁ ବାଧା ବିଘ୍ନ ରହୁଛି ତାକୁ ସମାଧାନର ଏକ ବାଟ ବାହାରନ୍ତା। ତେଣୁ ଆମେ ନିଶ୍ଚିତ ଆଶା କରିବା କେବଳ ବ୍ୟବସ୍ଥା କରିଦେଲେ ହବନି, ବ୍ୟବସ୍ଥାକୁ କିଭଳି ଭାବେ ଆହୁରି ଲାଗୁ କରାଯାଇପାରିବ, ବ୍ୟବସ୍ଥିତ ଢଙ୍ଗରେ ଲାଗୁ କରାଯିବ, ତା ଉପରେ ବିଶେଷ କରି ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଏକ୍ଜାକ୍ଟ ସଂଖ୍ୟା କହିହେବନି, ଆମେ ଅନୁମାନ କରିବା କଥା। ଆମେ ହଁ, 3 ଲାକ୍ସର ଆମେ ଏକ୍ସପେକ୍ଟ କରୁଛୁ, କିନ୍ତୁ ଏକ୍ଜାକ୍ଟ ସଂଖ୍ୟା ଆମେ କହିବାଟା ବି ଉଚିତ ହେବ ନାହିଁ ଆପଣଙ୍କୁ।
3 ଲାକ୍ଷ।
ନିଶ୍ଚିତ ଭାବରେ କିନ୍ତୁ ଅଧିକ ହେବ। ବର୍ତ୍ତମାନ ତ ଆମର ପ୍ରତିଦିନ ପ୍ରାୟ 1 ଲକ୍ଷରୁ ଅଧିକ ଆସୁଛନ୍ତି, ତେଣୁ 1 ତାରିଖରେ ନିଶ୍ଚିତ ଭାବରେ ଅଧିକ ଭକ୍ତ ଆସନ୍ତି ଏବଂ ଆସିବେ। ସେଥିପାଇଁ ଆମେ ବ୍ୟାରିକେଡ୍ ବର୍ତ୍ତମାନ ମାର୍କେଟ ଛକ ଯାଏ କରାହେଇଛି, ଉପର ସେଡ୍ ବି ତାଙ୍କର କରାହେଉଛି, ଯେମିତି ଭକ୍ତମାନେ ସୁବିଧାରେ ଆସିବେ, ତାଙ୍କର କୌଣସି ଅସୁବିଧା ନ ହେବ ଏବଂ ଯେଉଁ ୱେଟିଂ ଟାଇମ୍ ସେମାନେ ରହିବେ।
ସେ ୱେଟିଂ ସମୟରେ କେମିତି ତାଙ୍କର ଆମେ ସୁବିଧା କରିପାରିବୁ, ସେଥିପ୍ରତି ଆମର ଧ୍ୟାନ।